ପେଟ୍ରୋକେମିକାଲ୍ସ ପ୍ରକଳ୍ପ ପାଇଁ ସର୍ବସାଧାରଣ ଲୋକମାନଙ୍କ ପାଇଁ ଶୁଣାଣି ହେଉଥିବା ବେଳେ ସାଧାରଣ ଲୋକଙ୍କ ବଦଳରେ ସେଠାରେ ଉପସ୍ଥିତ ଦେଖିବାକୁ ମିଳିଛି ସରକାରୀ ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମଙ୍କ ଉପସ୍ଥିତିରେ ହୋଇଛି ଶୁଣାଣି। ପାରାଦୀପଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ତର୍ଭୁକ୍ତ ଏକ ନିବେଶ ଅଞ୍ଚଳ ବିକାଶ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପଛପଟ ନିକଟରେ ଥିବା ପଡ଼ିଆରେ ଏକ ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, Environment Protection Training and Research ଇନ୍ଷ୍ଟିଚ୍ୟୁଟ୍ର ବୈଜ୍ଞାନିକ, ପରିବେଶବିତ୍, ବୁଦ୍ଧିଜୀବୀ ଓ ମହାକାଳପଡ଼ା ବ୍ଲକର ବିଡିଓ ଦେବାଶିଷ ରାଉତ ଏବଂ ମହାକାଳପଡ଼ାର ତହସିଲଦାରଙ୍କ ସୌଭାଗ୍ୟ ରଞ୍ଜନ ପଣ୍ଡା ସମେତ ପ୍ରସ୍ତାବିତ ପ୍ରକଳ୍ପ ଅଧୀନରେ ଯାଉଥିବା ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ଜନସାଧାରଣମାନେ ଉପସ୍ଥିତ ରହିବା କଥା ଥିଲା। ହେଲେ ସେଠାରେ ଦେଖିବାକୁ ମିଳିଛି କେତେଜଣ ହାତ ଗଣତି ଲୋକଙ୍କୁ ଓ ପ୍ରଶାସନିକ ଅଧିକାରୀ ଓ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ନିମନ୍ତେ 28.414 ହେକ୍ଟର ଜମି ଆବଶ୍ୟକ ଅଛି। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର 26ଟି ଗ୍ରାମ, କୁଜଙ୍ଗ ବ୍ଲକର 61 ଗ୍ରାମ ସହିତ ପାରାଦୀପ ଗଡ଼ ଓ ପାରାଦୀପ ମ୍ୟୁନିସିପାଲିଟି ତଥା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର 52ଟି ଗ୍ରାମ ଏବଂ ମାର୍ଶାଘାଇ ବ୍ଲକର 12ଟି ଗ୍ରାମ ଅନ୍ତର୍ଭୁକ୍ତ ରହିଛି। ଏହି ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ପାର୍କ, ଭିତ୍ତିଭୂମିର ବିକାଶ, ଏୟାରପୋର୍ଟ, ରେଳ ଲାଇନ୍ ଇତ୍ୟାଦି କାର୍ଯ୍ୟ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଶିଳ୍ପାଞ୍ଚଳ ପ୍ଲଟ ଗୁଡ଼ିକର ବିକାଶ, ଲଜିଷ୍ଟିକ୍ ହବର ବିକାଶ, ସାମାଜିକ ବିକାଶ ସହିତ ବାଣିଜ୍ୟିକ ସୁବିଧା ସହିତ ପାର୍କ, ଗଲ୍ଫ ପଡ଼ିଆର ବିକାଶ ଇତ୍ୟାଦି କେନ୍ଦ୍ରର ବିକାଶ ସହିତ ପ୍ରତିଷ୍ଠା କରାଯିବା କାର୍ଯ୍ୟକ୍ରମ ରହିଛି।
ପରିଚୟ ଦେବେ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ।
ଆଜି ଆପଣଙ୍କର ଯେଉଁ ଜନଶୁଣାଣି ଥିଲା ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତରଫରୁ ଆମର ପେଟ୍ରୋ ଫ୍ୟାକ୍ଟ୍ରି ନେଇ, ଏ ବିଷୟରେ ଆପଣ ଯେଉଁ ଅଭିଯୋଗ ଦେଲେ ଏବଂ ଆପଣଙ୍କର ବକ୍ତବ୍ୟ ରଖିଲେ, ଏ ବିଷୟରେ କହିବେ।
ଦେଖନ୍ତୁ, ମୁଁ ବି ଦେଖୁଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଶିଳ୍ପ ହେବା ହେଉଛି, ତାହେଲେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜି ଯେଉଁ ଜନଶୁଣାଣି ଏଠି କରାଯାଉଛି, ଏ ଜନଶୁଣାଣି ଆପଣ ତାର EI report ଦେଖିବେ, ତା ପ୍ରୋଜେକ୍ଟ ରିପୋର୍ଟ ଦେଖିବେ, ଟୋଟାଲ୍ କେନ୍ଦ୍ରାପଡ଼ା ଜିଲ୍ଲାରେ କରାଯାଉନି। ଏ ପ୍ରୋଜେକ୍ଟ ହେଉଛି 20 ବର୍ଷର ପ୍ରୋଜେକ୍ଟ ପାଇଁ ଦୁଇଟା ଫେଜ୍ରେ କରାଯିବ। ପ୍ରାଥମିକ ଭାବରେ ଏଇଟା ଜଗତସିଂହପୁର ଜିଲ୍ଲାରେ କରାଯାଉଛି। କେନ୍ଦ୍ରାପଡ଼ାରେ କେବଳ ଲାଞ୍ଜ ସ୍ୱରୂପ ଟ୍ରକ୍ ଟର୍ମିନାଲ ଆଉ ଆମର ଗୋଦାମ ଘର କରାଯାଉଛି। ତା ଲାଗି ଆଜିର ଜନଶୁଣାଣି ମାନେ କରିଛନ୍ତି। ଜନଶୁଣାଣି ମଧ୍ୟ ବିଧି ଭାବରେ କରାଯାଇନି। ଯେମିତି ଜନଶୁଣାଣି କରାଯାଏ, କ୍ଷତିଗ୍ରସ୍ତ ଲୋକ ଜାଣିବେ ଯେମିତି, ବାରମ୍ବାର ମାଇକି ମାଧ୍ୟମରେ ହେଉ, ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାଯାଏ, ସେଭଳି କିଛି କରିନାହାନ୍ତି। ଆଜିର ଆପଣ ଦେଖୁଛନ୍ତି, କିଛି ସାମ୍ବାଦିକ ବନ୍ଧୁ ଛାଡ଼ିଲା ପରେ ଟୋଟାଲ 20-30 ଜଣ ଲୋକ ଏଠି ଉପସ୍ଥିତ। ତା ଅର୍ଥ ଏରା ସବୁ ଗୋଟେ ପ୍ରି ପ୍ଲାନ୍ରେ କରୁଛନ୍ତି। ଆଉ ୟାଙ୍କର ଯେଉଁ ଚାଲିଚଳନ ଆଉ ଯେଉଁ ଷ୍ଟାଇଲରେ ଏମାନେ ଜନଶୁଣାଣି କରୁଛି, ଆଦରୁ ଲାଗୁଛି ଏମାନେ ମିଳିତ ଭାବରେ କିଛି ଗୋଟେ ଲୁଚିବା ଲାଗି ଚେଷ୍ଟା କରୁଛନ୍ତି। ଆଉ ଯାହା ଆମର ସୂଚନା ଅଧିକାର କର୍ମୀ ହିସାବରେ ଯାହା ମୋ ପାଖରେ ତଥ୍ୟ ଅଛି, ଏମାନେ ଟୋଟାଲ ଗୋଟେ ରାଜନୈତିକ ଚାଲ କରି କରୁଛନ୍ତି। ଯେହେତୁ ମହାକାଳପଡ଼ାରେ ମାନ୍ୟବର ବିଧାୟକ କହିଥିଲେ ଆମର ପାୱାର ପ୍ଲାଣ୍ଟ କରିବୁ, ଆମେ ନଦୀ ବିଦ୍ୟୁତ ବନ୍ଦର କରିବୁ, ଆମେ ଏ କରିବୁ, କିଛି କରିପାରିଲେ ନାହିଁ। ତେଣୁ ଯେହେତୁ 2024 ନିର୍ବାଚନ ଆସୁଛି, ସେଇଭଳି ସେଇ ଷ୍ଟାଇଲରେ ଏମାନେ କରୁଛନ୍ତି ବୋଲି ଆଗରୁ ଜଣାପଡ଼ୁଛି ଏ ଲୋକ ସଂଖ୍ୟା ଦେଖିଲେ ଏବଂ କୌଣସି ସଚେତନା ମଧ୍ୟ ଲୋକକୁ ନାହିଁ।
ମାନେ ଆପଣ ଭାବୁଛନ୍ତି ଏହା ନିର୍ବାଚନୀ?
ପୁରା ନିର୍ବାଚନୀର ଏଇଟା ପ୍ରତିଫଳନ। କାରଣ ଯେଉଁ ଆମର ଏଠି କରାଯାଉଛି, ଆମ ଜିଲ୍ଲାବାସୀଙ୍କୁ ଦ୍ୱନ୍ଦ୍ୱରେ ରଖାଯାଇ ଘରେ ଘରେ ପ୍ରଚାର କରାଯାଉଛି, ଡୁଙ୍ଗୁରା ବାଡ଼ିଆ ହେଉଛି। ଆପଣ ଜାଣିଥିବେ, ଆମର ଏଇ ଯେଉଁ କହୁଥିଲି ଯେଉଁ କଥା, ଆପଣ ଯେଉଁ ISL ଅଛି, ISL waste ୱାଟରରେ ଟୋଟାଲ ବତିଘର ହେରିକା ଲଗେଇକି 17ଟା ପଞ୍ଚାୟତ ଡ୍ୟାମେଜ୍ ହେଇଯାଇଛି, ଯାହାକୁ ଆମେ 2018 ମଧ୍ୟ ଜନଶୁଣାଣି କରିଥିଲୁ। ସେ ସମୟରେ ମଧ୍ୟ 500 ଲୋକ ଆସିଥିଲେ। ଆମେ ଜନଶୁଣାଣି କରିଥିଲୁ, ମାଇକରେ କ୍ୟାମ୍ପିଂ କରି କରିଥିଲୁ। ଆଉ ଏମାନେ ଟୋଟାଲ ଏଇଭଳି କରିଛନ୍ତି। ଆଉ ଯଦି ବି ଏଠି ପ୍ରୋଜେକ୍ଟ କିଛି କରାଯାଏ, ସେ ଛୋଟ ମୋଟ ଯାହା କରାଯାଏ, ଲ୍ୟାଣ୍ଡ ଚାଷୀମାନେ ବହୁତ ହଇରାଣ ହେବେ। ଏଇଥିଲାଗି ହଇରାଣ ହେବେ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଲ୍ୟାଣ୍ଡର ଭ୍ୟାଲୁଏସନ୍ ଏପର୍ଯ୍ୟନ୍ତ ବଢ଼ିନି, 30-40 ବର୍ଷ ହେଲାଣି। ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକର 20 ଲକ୍ଷ ହେଇଥାଏ, ସେମ୍ ଜମି ଜଗତସିଂହପୁର ଜିଲ୍ଲା ଏକର ମଧ୍ୟ 30 ଲକ୍ଷ। ତେଣୁ ଚାଷୀମାନେ ଟୋଟାଲ ଇଏ ନୈତିକ ଦାୟିତ୍ୱ ହେଲା ସ୍ଥାନୀୟ ବିଧାୟକକୁ ବିଧାନସଭାରେ ଉଠାଇବା କଥା, ସ୍ଥାନୀୟ କଲେକ୍ଟର, ଜିଲ୍ଲାପାଳ, ଯେଉଁ ଆମର ତହସିଲଦାର, ଏମାନେ ଇସ୍ୟୁ ଗୁଡ଼ା ସବୁ ଉଠେଇବା କଥା।
ଏଥିପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଆଉ ଆମର ଜନତା ତ ଭାରି ଖୁସି ଟଙ୍କିକିଆ ଚାଉଳରେ, ଭତ୍ତା ଛତାରେ, ଆଉ ସେମାନେ କଥା କାହିଁ ବୁଝିବେ ଯେତେବେଳେ
କହିବେ ପ୍ରତାପ ବାବୁ, ଆଜି ତ ଜନଶୁଣାଣି, କିନ୍ତୁ ଜନତାଙ୍କ ଠାରୁ ଅଧିକାରୀଙ୍କ ସଂଖ୍ୟା ବହୁ ମାତ୍ରାରେ ଦେଖାଯାଉଛି। ତେଣୁ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଦେଖୁଛି, ଆପଣ ମଧ୍ୟ ସେଇଆ ଦେଖୁଛନ୍ତି। ଏଇଟା ହେଉଛି ସଚେତନ ଅଭାବ। ଜନଶୁଣାଣି ହେବାକୁ ହେଲେ ବାରମ୍ବାର ପ୍ରଚାର କରାଯାଏ, ବାରମ୍ବାର ଟିଭିରେ ବାହାରେ, ବାରମ୍ବାର ମିଡ଼ିଆରେ ଦିଆଯାଏ। କିଛି ନାହିଁ, ମାସ ତଳକୁ ଥରେ ଦେଇ ଦେଇଥିଲେ, ତାପରେ ବହୁ
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।